ବର୍ତ୍ତମାନ କିଛି ସମୟ ଭିତରେ ହିଁ ଆସିବ, ବସ୍ରେ ବସିବ। ଯାହା ଆପଣ ଦେଖୁଛନ୍ତି, ହୋଟେଲ ଭିତରେ ମଧ୍ୟ ଅନେକ ମାତ୍ରାରେ କିଛି ଲୋକ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ପାସ୍ ଧରି ରହିଥିଲେ ବା ଯେଉଁମାନେ ପୋଲିସ କର୍ମଚାରୀ ମାନେ କୁହନ୍ତୁ, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଗୋଟେ ଗୋଟେ ଝଲକ ପ୍ଲେୟାର ମାନଙ୍କର ପାଇବା ପାଇଁ। ଇଏ ଚିତ୍ର କାହିଁକି ନା ଆପଣ ଜାଣିଛନ୍ତି ପୂଜା ଯେ ଭାରତୀୟ ବା ଆମ ଦେଶରେ କ୍ରିକେଟକୁ ନେଇ କୋଭଳି ଭାବରେ କ୍ରେଜ୍ ରହିଥାଏ ଏବଂ ଯେତେବେଳେ କ୍ରିକେଟରେ ଓଡ଼ିଶାରେ ହେଉଛି, ଦୀର୍ଘ ବର୍ଷ ପରେ, ପାଖାପାଖି 6 ବର୍ଷ ପରେ ଗୋଟେ ମ୍ୟାଚ୍ ଓଡ଼ିଶାକୁ ଆସିଛି ଏବଂ ଇଏ ଆମେ କହିପାରିବା ଯେ ଶେଷ ୱାନ୍ ଡେ ହେଇପାରେ। ଉଭୟ ଯୋଉ ଷ୍ଟାର ଖେଳାଳି ରହିଛନ୍ତି, ଯାହାଙ୍କ ପାଇଁ ଲୋକମାନେ ଏ କ୍ରେଜ୍ କ୍ରିକେଟର ବର୍ତ୍ତମାନ ରହିଛି କିଛି ମାତ୍ରାରେ। ଆମେ ଯଦି ଜେନେରେସନ ୱାଇଜ ଆମେ ଦେଖିବା, ଏଇ ବର୍ତ୍ତମାନ ଯୋଉ ଜେନେରେସନ ବର୍ତ୍ତମାନ ଚାଲିଛନ୍ତି, ସେମାନଙ୍କ ଭିତରେ ରୋହିତ ଏବଂ କୋହଲି, ରୋହିତ ଶର୍ମା ଏବଂ କୋହଲି, ବିରାଟ କୋହଲି, ଏଇ ଦୁଇ ଜଣଙ୍କର କ୍ରେଜ୍ ବର୍ତ୍ତମାନ ଯେମିତି ରହିଛି କ୍ରିକେଟ ଟିମ୍ରେ ବା ଖେଳ ଉପରେ, ତାଙ୍କର ଏଇଟା ବାରବାଟୀରେ ଶେଷ ମ୍ୟାଚ୍ ହୋଇପାରେ। କାହିଁକିନା ଚାମ୍ପିୟନ୍ସ ଟ୍ରଫି ପରେ ଯାହା ଆଲୋଚନା କରାଯାଉଛି, ସେମାନେ ଅବସର ନେଇପାରନ୍ତି। କିନ୍ତୁ ଉଭୟ ଖେଳାଳି ଯେତେବେଳେ ଅବସର ନେବା ପୂର୍ବରୁ କଟକ ଗୋଟେ ଟୁର୍ ହୋଇଛି, କାହିଁକିନା ପୁଣି ଥରେ ମ୍ୟାଚ୍ କେବେ ଆସିବ ତାର କୌଣସି ଠିକ୍ ନାହିଁ। ହୁଏତ 3 ବର୍ଷ ରୋଟେସନ ହିସାବରେ ଆସିପାରେ କିମ୍ବା ତା ପୂର୍ବରୁ କୌଣସି ମ୍ୟାଚ୍ ଆସିପାରେ। କିନ୍ତୁ ସେତେବେଳକୁ ଯେ ରୋହିତ ଆଉ କୋହଲି ପୁଣି ଥରେ ଆସିବେ କଟକକୁ ବା ବାରବାଟୀକୁ ବା ଭୁବନେଶ୍ୱରକୁ, ସେଥିପାଇଁ ଫ୍ୟାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯୋଉଥିପାଇଁ ସେମାନେ ଏତେ ମାତ୍ରାରେ ଆମେ ଦେଖିଥିଲେ ଯେ ଚଳିତ ମ୍ୟାଚ୍ରେ କେମିତି କ୍ରେଜ୍ ରହିଥିଲା ପ୍ଲେୟାର ମାନଙ୍କର ଆସିବା ଠାରୁ ନେଇ ପ୍ଲେୟାର ମାନଙ୍କର ଯିବା ପର୍ଯ୍ୟନ୍ତ। ମୁଁ ଦେଖିବି, ଆପଣ ଦେଖୁଛନ୍ତି ଯଦିଓ ବର୍ତ୍ତମାନ ପ୍ଲେୟାର ମାନେ ଧୀରେ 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 ଆସିବାକୁ ଲାଗିଲେଣି, କିନ୍ତୁ ମୁଁ ଚେଷ୍ଟା କରିବି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ, କାହିଁକିନା ଫ୍ୟାନ୍ ମାନେ ଆମେ କହିପାରିବା ଗଣମାଧ୍ୟମ ପ୍ରତିନିଧି ଯୋଉଠି ଅଛନ୍ତି, ଫ୍ୟାନ୍ ମାନେ ଟିକିଏ ଦୂରରେ ସେମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ମୁଁ ଚେଷ୍ଟା କରିବି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଏବେ ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହୋଟେଲ ମେଫେୟାର ଭିତର ଦୃଶ୍ୟ। ଆପଣ ଦେଖୁଛନ୍ତି ଯୋଉ ଏସ୍କର୍ଟ ଭେହିକିଲ ସାଧାରଣତଃ ରହିଥାଏ, ସେ ବର୍ତ୍ତମାନ ଧୀରେ ଧୀରେ ତାଙ୍କୁ ମଧ୍ୟ ସାଇଡ୍ କରାଯାଉଛି ଏବଂ ଗୋଟେ ପ୍ରକାର ସବୁ କିଛି ପ୍ରସ୍ତୁତି ସରିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଆସିବ ଏବଂ ଧୀରେ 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 ସେମାନେ ମଧ୍ୟ ଆସିବେ ଏବଂ ବସ୍ଟି ବାହାରିବ। କାହିଁକିନା ଆମେ ଦେଖିଛେ ଟିମ୍ ଇଂଲଣ୍ଡ ବର୍ତ୍ତମାନ ବାହାରି ସାରିଛି ଏବଂ ଟିମ୍ ଇଣ୍ଡିଆର ବସ୍ ଯିବ। କାହିଁକିନା ଉଭୟ ଖେଳାଳି ବା ଉଭୟ ଦେଶର ଖେଳାଳି, ଭ୍ରମଣକାରୀ ଦଳ ହୁଅନ୍ତୁ ଅଥବା ନିଜ ବା ଆମ ଟିମ୍ ହଉ, ଭାରତୀୟ ଟିମ୍ ହଉ, ଉଭୟ ଦଳ ଗୋଟିଏ ଫ୍ଲାଇଟ୍ ବା ସ୍ୱତନ୍ତ୍ର ବିମାନ ଯାହା ରହିଛି, ସେ ସ୍ୱତନ୍ତ୍ର ବିମାନରେ ଯାତ୍ରା କରିବେ ଅହମ୍ମଦାବାଦ ଅଭିମୁଖେ। କିନ୍ତୁ ତା ପୂର୍ବରୁ ଉଭୟଙ୍କୁ ବିମାନ ବନ୍ଦରରେ ପହଞ୍ଚିବାର ଅଛି। ଇଂଲଣ୍ଡ ଟିମ୍ ପହଞ୍ଚି ସାରିଛି। ଏବେ ଟିମ୍ ଇଣ୍ଡିଆର ବସ୍ ବର୍ତ୍ତମାନ ବାହାରୁଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟିମ୍ ଇଣ୍ଡିଆର ବସ୍ ବର୍ତ୍ତମାନ ବାହାରୁଛି ଏବଂ ତା ପୂର୍ବରୁ ପାଇଲଟ, ଏସ୍କର୍ଟ ସମସ୍ତେ ରେଡି ହୋଇ ରହିଛନ୍ତି ଏବଂ ଇଂଲଣ୍ଡ ଟିମ୍ ଅପେକ୍ଷା ଆପଣ ଜାଣିଥିବେ ପୂଜା, ଲୋକଙ୍କ ଭିତରେ ଉତ୍ସାହ କୋଭଳି ଭାବରେ ରହୁଛି। ଆମେ ଦେଖୁଛେ ଫ୍ୟାନ୍ ମାନେ ଦୂରରୁ ମଧ୍ୟ ବର୍ତ୍ତମାନ ଇଣ୍ଡିଆ ଇଣ୍ଡିଆ ଚିୟର ଅପ୍ କରୁଛନ୍ତି। କିଏ ହାତରେ ଯୋଉ ରୋହିତ ଶର୍ମା, ବିରାଟ କୋହଲି ୟାଙ୍କର ପୋଷ୍ଟର ମଧ୍ୟ ଧରିଛନ୍ତି, ଡ୍ରେସ୍ ମଧ୍ୟ ଇଣ୍ଡିଆ ଟିମ୍ର ଜର୍ସି ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳୁଛି। ଏବଂ ଯୋଉ କ୍ରେଜ୍ କଥା ଆମେ ଆଲୋଚନା କରୁଥିଲେ, ୟଙ୍ଗଷ୍ଟାରଙ୍କ ଭିତରେ ବିଶେଷ ଭାବରେ ଯୋଉ କ୍ରେଜ୍ ରହିଥାଏ, ସାଧାରଣତଃ ଯୋଉ ୟଙ୍ଗ ପ୍ଲେୟାର ମାନେ ରହିଛନ୍ତି, ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ ବା ବରୁଣ ଚକ୍ରବର୍ତ୍ତୀ, ଏମିତି ଅନେକ ପ୍ଲେୟାର ରହିଛନ୍ତି, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ବିରାଟ କୋହଲି, ସମସ୍ତଙ୍କ ପାଇଁ କ୍ରେଜ୍ ରହିଛି। ଏବଂ ଟିମ୍ ଯେତେବେଳେ ଓଡ଼ିଶାକୁ ଆସିଛି, ନିଜ ମାଟିକୁ ଆସିଛି ଏବଂ ଏତେ ପାଖରୁ ଯେତେବେଳେ ପ୍ଲେୟାର ମାନଙ୍କୁ ଦେଖିବାକୁ ଗୋଟେ ସୁଯୋଗ ଆସିଛି, ସେତେବେଳେ କୌଣସି ବି ଫ୍ୟାନ୍ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେକୌଣସି ବି ସମ୍ଭବ ହେଉଛି, ସେମାନେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ନିଜର ପ୍ରିୟ ଖେଳାଳିଙ୍କର ଗୋଟିଏ ଝଲକ ପାଇବା ପାଇଁ। ଏ ପ୍ରସ୍ତୁତି ସରିଲାଣି, ଆମେ କହିପାରିବା ଗୋଟେ ପ୍ରକାର ଚୂଡ଼ାନ୍ତ ଏବଂ ଧୀରେ ଧୀରେ ବର୍ତ୍ତମାନ ଟିମ୍ର ବସ୍ ଆଗକୁ ବଢିବ। ବର୍ତ୍ତମାନ ଯାହା ପ୍ଲେୟାର ମାନେ ବର୍ତ୍ତମାନ ଭିତରକୁ ଭିତରକୁ ପ୍ରବେଶ କରୁଛନ୍ତି ଆମେ କହିପାରିବା ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସେମାନେ ଟିମ୍ ଇଣ୍ଡିଆର ବସ୍ ବର୍ତ୍ତମାନ ବାହାରିବ। ଏବେ ବି ଜଣେ ଜଣେ ପ୍ଲେୟାର ଆସୁଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍କୁ ସିଧାସଳଖ ଭାବରେ। ଚେଷ୍ଟା କରିବୁ ଆମେ ଟିକେ ଦେଖେଇବା ପାଇଁ ଦୃଶ୍ୟ ଆପଣଙ୍କୁ, ଯେହେତୁ ସେ ସ୍ଥାନରେ ମଧ୍ୟ ଭିଡ଼ ଅଧିକ ମାତ୍ରାରେ ରହିଛି, ତେଣୁ ଟିକେ ଦୂରରୁ ଦେଖେଇବା ମଧ୍ୟ କଷ୍ଟ ହେଉଛି। କିନ୍ତୁ ଆମେ କହିପାରିବା ଯେ ଇଏ ଗୋଟେ ପ୍ରକାର ଚିତ୍ର ଯାହା ଆମେ ଦେଖାଉଛୁ। ଇଏ ହୋଟେଲର ଦୃଶ୍ୟ ଯେଉଁଠି ପ୍ଲେୟାର ମାନେ ରହିଥିଲେ, ତାରକା ହୋଟେଲ। ସେଠାରୁ ସିଧାସଳଖ ଭାବରେ ବର୍ତ୍ତମାନ ଅହମ୍ମଦାବାଦ ବା ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଯାତ୍ରା କରିବେ। ସେଠାରୁ ସିଧାସଳଖ ଭାବରେ ଅହମ୍ମଦାବାଦ ଅଭିମୁଖେ ଯିବେ ଏବଂ ରୋହିତ ଶର୍ମା ବା ଭାରତୀୟ ଦଳର କ୍ୟାପ୍ଟେନକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବା କିଛି ସମୟ ପୂର୍ବରୁ ଦେଖୁଥିଲେ, ସେ ବସ୍ରେ ବସୁଥିଲେ ଏବଂ ତା ପଛକୁ ପଛ ଜଣେ ଜଣେ ପ୍ଲେୟାର ବର୍ତ୍ତମାନ ଭିତରକୁ ଯାଉଛନ୍ତି।
ଏବଂ ସବୁକିଛିକୁ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ଆପଣ ଦେଖିଥିବେ ଅନେକ ସମୟରେ ଯେ ପ୍ଲେୟାର ମାନେ ଯେତେବେଳେ ଯାଆନ୍ତି, ସୁରକ୍ଷାର ତ୍ରୁଟି ଯେମିତି କୌଣସି ପ୍ରକାର ନ ଉପୁଜେ, ସବୁକିଛିକୁ ଯାଞ୍ଚ ମଧ୍ୟ କରାଯାଇଛି। ଟିମ୍ ଇଂଲଣ୍ଡ ବର୍ତ୍ତମାନ ବାହାରି ସାରିଛି ଏବଂ ଟିମ୍ ଇଣ୍ଡିଆ ଯେତେବେଳେ ବାହାରିବ, ସବୁକିଛିକୁ ଆଉ ଟିକେ କଡ଼ା ସୁରକ୍ଷା ବଳ ଭିତରେ କିଭଳି ସେମାନଙ୍କୁ ନିଆଯାଇ ପାରିବ, କାହିଁକିନା ନିଜର ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ ଯେତେବେଳେ ସେ ରହିଛନ୍ତି, ହୋମ୍ ଟୁର୍ ଏଟା ରହିଛି। ଭାରତକୁ ଆସିଛନ୍ତି, ଘରୋଇ ବା ଭ୍ରମଣକାରୀ ଦଳ ଆସିଛନ୍ତି, ଇଂଲଣ୍ଡ ଟିମ୍ ଅତିଥି ହିସାବରେ ଆସିଛି। ତେଣୁ ଇଂଲଣ୍ଡକୁ ପ୍ରଥମେ ଏୟାରପୋର୍ଟ ଅଭିମୁଖେ ଯିବାକୁ ଦିଆଯାଇଥିଲା ଏବଂ ତା ପଛକୁ ପଛ ନିଜ ଟିମ୍, ହୋମ୍ ଟିମ୍ ଯେତେବେଳେ ରହିଛି ଇଣ୍ଡିଆ, ହୋମ୍ ଟିମ୍ ବାହାରକୁ ବାହାରିବ ଏବଂ ହୋମ୍ ଟିମ୍ର କ୍ରେଜ୍ ସବୁବେଳେ ଅଧିକ ରହିଥାଏ। ଆମେ ଯେକୌଣସି ଜାଗାରେ ବି ମ୍ୟାଚ୍ ହେଉଥାଉ, ହୋମ୍ ଟିମ୍ର କ୍ରେଜ୍ ସବୁଠୁ ଅଧିକ ରହିଥାଏ, ସର୍ବାଗ୍ରେ ରହିଥାଏ, ଯେଉଁ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥାନ୍ତି ଏବଂ ସିଏ ବର୍ତ୍ତମାନ କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯେତେବେଳେ ଟିକେ ବି ହଲଚଲ ହେଉଛି, ଆମେ ଦେଖୁଛେ ଯେ ଚିୟର ଅପ୍ ଲୋକମାନେ କିଭଳି ଭାବରେ କରୁଛନ୍ତି। ପ୍ଲେୟାର ମାନେ ଏବେ ବି ଭିତରକୁ ଜଣେ ଜଣେ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ଯଶସ୍ୱୀ ଜୟସ୍ୱାଲ, ଯାହା ଆମେ ଦେଖିପାରୁଛୁ ଜୟସ୍ୱାଲ ବର୍ତ୍ତମାନ ବସ୍କୁ ଏଣ୍ଟ୍ରି କରୁଛନ୍ତି ଏବଂ ତମାମ ଯେଉଁମାନେ ବି ରହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର, ସମସ୍ତେ ଧୀରେ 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 ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଖୁବ୍ କମ୍ ସମୟର ଅପେକ୍ଷା, ଖୁବ୍ କମ୍ ସମୟ ଭିତରେ ଟିମ୍ ଇଣ୍ଡିଆର ବସ୍ ମଧ୍ୟ ବାହାରିବ ହୋଟେଲ।
ବିବର୍ତ୍ତନ ଆମକୁ ଲଗାତାର ଭାବେ ଯାହା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଘରୋଇ ହୋଟେଲରୁ ବାହାରୁଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ପୂର୍ବରୁ ଯଦି ଦେଖିବା, ଟିମ୍ ଇଂଲଣ୍ଡର ଖେଳାଳି ଏବଂ ଷ୍ଟାଫ୍ ବାହାରି ସାରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ। ଏବେ ଟିମ୍ ଇଣ୍ଡିଆର ଜଣେ ପରେ ଜଣେ ଖେଳାଳି ବସ୍ ଭିତରକୁ ଯାଉଛନ୍ତି। କିଛି ସମୟ ତଳେ ଆପଣ ଦେଖୁଥିଲେ ରୋହିତ ଶର୍ମା, ହିଟମ୍ୟାନ୍ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ବସ୍ ଭିତରକୁ ଯାଇସାରିଛନ୍ତି। ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଜଣେ ପରେ ଜଣେ ଯାଉଛନ୍ତି। ତମାମ ଖେଳାଳି ଯେଉଁମାନେ ରହିଛନ୍ତି ସେମାନେ ଯାଉଛନ୍ତି ଏବଂ କିଛି ସମୟ ଭିତରେ ଭୁବନେଶ୍ୱର ଛାଡ଼ିବେ ଉଭୟ ଟିମ୍ ଇଂଲଣ୍ଡ ଏବଂ ଇଣ୍ଡିଆ। କିନ୍ତୁ ଯଦି ଆମେ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ଗୋଟିଏ ପଟେ ଆପଣ ଦେଖୁଛନ୍ତି ଘରୋଇ ହୋଟେଲ ପରିସରରୁ ଚିତ୍ର, ଯେଉଁଠି ଖେଳାଳିମାନେ ବାହାରୁଛନ୍ତି। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଚିତ୍ର, ରାସ୍ତା କଡ଼ରେ କିଭଳି ଖେଳାଳିଙ୍କର ଟିକିଏ ଝଲକ ପାଇଁ ଇଏ ଲୋକଙ୍କର, କ୍ରିକେଟ ପ୍ରେମୀଙ୍କର ଭିଡ଼ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଘରୋଇ ଯୋଉ ହୋଟେଲ ରହିଛି, ଘରୋଇ ହୋଟେଲ ପରିସରରେ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ମଧ୍ୟ ବିବର୍ତ୍ତନ ଯେମିତି ଆମକୁ କହୁଥିଲେ ଯେ ଶହ ଶହ ସଂଖ୍ୟାରେ କ୍ରିକେଟ ପ୍ରେମୀଙ୍କର ଭିଡ଼ ରହିଛି। ଖାସ କରି ଏଇ ଯୋଉ ବଡ଼ ବିଜୟ ପରେ ଟିମ୍ ଇଣ୍ଡିଆର କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଅଧିକ ବଢିଯାଇଛି ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଏବଂ ଇଏ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଟିମ୍ ଇଣ୍ଡିଆ ବାହାରୁଛି, ସେପଟେ ଟିମ୍ ଇଂଲଣ୍ଡ ଯାଇ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି। ବସ୍ ଭିତରକୁ ଯାଉଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି। ଟିମ୍ ଇଂଲଣ୍ଡ କିଛି ସମୟ ପୂର୍ବରୁ ହିଁ ବାହାରିଥିଲା ଘରୋଇ ହୋଟେଲ ପାଖରୁ ଏବଂ ବର୍ତ୍ତମାନ ଯାଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ଖେଳାଳିମାନେ ବାହାରକୁ ବାହାରୁଛନ୍ତି, କାରଣ ଏଠୁ ଖେଳାଳିମାନେ ସିଧା ଯିବେ ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରହିଛି ତୃତୀୟ ମ୍ୟାଚ୍, ଯେଉଁ ମ୍ୟାଚ୍ ପାଇଁ ସିଧା ଖେଳାଳିମାନେ ଭୁବନେଶ୍ୱରରୁ ଯାଉଛନ୍ତି ଅହମ୍ମଦାବାଦ। ଏବଂ ଟିମ୍ ଇଂଲଣ୍ଡର ଖେଳାଳି ବା ଟିମ୍ ଇଂଲଣ୍ଡର ବସ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି, ଯାହା ଆପଣ ଦେଖୁଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏପର୍ଯ୍ୟନ୍ତ ବି ଭୁବନେଶ୍ୱର ର ଯୋଉ ଘରୋଇ ହୋଟେଲ ରହିଛି, ଘରୋଇ ହୋଟେଲରେ ବସ୍ ରହିଛି, ବସ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଅପେକ୍ଷା ରହୁଛି, ଜଣେ ପରେ ଜଣେ ଖେଳାଳି ଭିତରକୁ ଯାଉଛନ୍ତି। ତା ଭିତରେ ଇଏ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର।
ପୂଜା, ଆପଣ ଦେଖୁଛନ୍ତି।
ଅତୁଲ୍ୟ, କୁହନ୍ତୁ।
ଗାଡି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଇଂଲଣ୍ଡ ଟିମ୍, ପୂଜା ଦେଖନ୍ତୁ, ବର୍ତ୍ତମାନ ଇଂଲଣ୍ଡର ଜଣେ ପରେ ଜଣେ ଖେଳାଳି ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଥାତ୍ ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି ଆପଣ, ପ୍ରଥମେ ଇଂଲଣ୍ଡ ଟିମ୍ର କୋଚ୍ ଭିତରକୁ ପ୍ରବେଶ କରିଛନ୍ତି, ତାପରେ ପରେ କ୍ୟାପ୍ଟେନ ବଟଲର ଏବଂ ରୁଟ୍ ମଧ୍ୟ ପହଞ୍ଚଛନ୍ତି। ଏ ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରଥମେ ଅଫିସିଆଲ ପହଞ୍ଚିଥିଲେ, ତାପରେ ପରେ ଇଂଲଣ୍ଡ ଟିମ୍ର ଯୋଉ ଖେଳାଳିମାନେ ରହିଛନ୍ତି ସେମାନେ ପହଞ୍ଚିଥିଲେ। ତେଣୁ ନିହାତି ସମସ୍ତଙ୍କ ଭିତରେ ଯେତିକି ଭାରତୀୟ ଟିମ୍ ପାଇଁ ଭଲ ପାଇବା, ସେତିକି ସମ୍ମାନ ଇଂଲଣ୍ଡ ଟିମ୍ ପାଇଁ ମଧ୍ୟ ରହିଛି, ଯାହା ପ୍ରମାଣିତ କରୁଛି ଭୁବନେଶ୍ୱର ବିମାନ ବନ୍ଦରରେ ଅପେକ୍ଷା କରିଥିବା ଅନେକ ପ୍ରଶଂସକ ରହିଛନ୍ତି, ଯେଉଁମାନେ ଇଂଲଣ୍ଡ ଖେଳାଳିମାନଙ୍କର ଖେଳକୁ ନେଇ ସେମାନେ ମଧ୍ୟ ଭଲ ପାଆନ୍ତି। କାହିଁକିନା ଆଇପିଏଲରେ ଅନେକ ସମୟ ଦେଖିବାକୁ ମିଳିଛି ଇଂଲଣ୍ଡ ଟିମ୍ର ଭଲ ପ୍ରଦର୍ଶନ, ଇଂଲଣ୍ଡ ଟିମ୍ ପ୍ଲେୟାର ମାନଙ୍କର ଭଲ ପ୍ରଦର୍ଶନ। ତେଣୁ ସେମାନଙ୍କ ପ୍ରତି ମଧ୍ୟ ତାଙ୍କର ସେଇ ସମ୍ମାନ, ସେଇ ଭଲ ପାଇବା ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବୋଲିଂ କୋଚ୍, ଇଂଲଣ୍ଡର ବୋଲିଂ କୋଚ୍ ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। 20 ପ୍ଲାଟୁନ ପୋଲିସ ଫୋର୍ସ ଭିତରେ, କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପ୍ରଥମେ ଇଂଲଣ୍ଡ ଟିମ୍ ଆସି ପହଞ୍ଚିଛି ଏବଂ ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛି। ବାହାରେ କମିଶନରେଟ ପୋଲିସର ଯେଉଁଭଳି ସୁରକ୍ଷା ବଳୟ ରହିଛି, ସେଇଭଳି ବିମାନ ବନ୍ଦର ପରିସର ଭିତରେ ମଧ୍ୟ ସିଆଇଏସ୍ଏଫ ଯବାନଙ୍କର ଛାଉଣି ରହିଛି, ଯେଉଁମାନେ କି ପୁରା ସୁରକ୍ଷା ଦେଉଛନ୍ତି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ପ୍ଲେୟାର ବର୍ତ୍ତମାନ ବସ୍ରୁ ଓହ୍ଲାଉଛନ୍ତି ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଆଦିଲ ରାସିଦ ଆପଣ ଦେଖୁଛନ୍ତି, ଯିଏ ଗତକାଲି ଭାରତୀୟ ୱିକେଟ ନେଇ ଟିକେ ସମସ୍ୟାରେ ପକାଇଥିଲେ ଭାରତୀୟ ଟିମ୍କୁ। ଆଦିଲ ରାସିଦ ବର୍ତ୍ତମାନ ଓହ୍ଲାଇଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଲଗେଜ, ନିଜର ଯୋଉ ବ୍ୟାଗ ରହିଛି, ବ୍ୟାଗେଜକୁ ବର୍ତ୍ତମାନ ବସ୍ରୁ କାଢୁଛନ୍ତି ଏବଂ ତା ପରେ ମଧ୍ୟ ଟିମ୍ ଦେଖୁଛନ୍ତି, ବର୍ତ୍ତମାନ ଇଂଲଣ୍ଡର ଟିମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଦିଲ ରାସିଦ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ଲେୟାର ଯେତେବେଳେ ବାରବାଟୀରେ ନିଜର ଚମକପ୍ରଦ ଖେଳ ଦେଖାଇଥିଲେ, ପ୍ରତିଭା ଦେଖାଇଥିଲେ ଏବଂ ତାପରେ ଯଦିଓ ଭାରତ କାଲି ଏକ ଭଲ ବିଜୟ ହାସଲ କରିଛି ଏବଂ ସେ ବିଜୟ ପଛରେ ରହିଛି କ୍ୟାପ୍ଟେନ ରୋହିତଙ୍କ ବଡ଼ ପାରି। ଫର୍ମକୁ ତ ଫେରିଥିଲେ, ତା ସହିତ ରୋହିତଙ୍କ ଶତକ ପାଇଁ ହିଁ ଗୋଟେ ବଡ଼ ଭାରତ ଏକ ସହଜ ବିଜୟ ହାସଲ କରିଥିଲା। ତେଣୁ ରୋହିତ ବାହିନୀଙ୍କର ଖେଳ ପ୍ରଦର୍ଶନ କାଲି ଏତେ ସୁନ୍ଦର ଥିଲା, ଯାହାକି ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଦୀର୍ଘ ଦିନ ପରେ ଯେହେତୁ।
ବାହାରିଲାଣି ମେଫେୟାର ହୋଟେଲ ସମ୍ମୁଖରେ ଚିତ୍ର ଆମେ ଦେଖାଉଛୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ, ଯେଭଳି ଭାବରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବାହାରୁଛନ୍ତି ବିମାନ ବନ୍ଦର ଅଭିମୁଖେ। ଏ ଯାତ୍ରା ବିମାନ ବନ୍ଦର ଅଭିମୁଖେ ଏବଂ ସେଠାରୁ ଯାତ୍ରା ରହିବ ଅହମ୍ମଦାବାଦକୁ ସିଧାସଳଖ ଭାବରେ। ତୃତୀୟ ଏକଦିବସୀୟ ରହିଛି, ତିନିଟିକିଆ ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଏନେଇ ବର୍ତ୍ତମାନ ସମୟରେ ହୋଟେଲ ସମ୍ମୁଖରୁ ବାହାରୁଛି ଭାରତୀୟ କ୍ରିକେଟ ଦଳର ଗାଡ଼ି। ବର୍ତ୍ତମାନ ଏ ବସ୍ ଆପଣ ଦେଖୁଛନ୍ତି, ବସ୍ରେ ବସିଛନ୍ତି ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ଏବଂ ହାତ ହଲାଉଛନ୍ତି ମଧ୍ୟ ବସ୍ ଭିତରେ ବସିକି। ଆପଣମାନେ ଦେଖିପାରୁଥିବେ ଚିତ୍ର ଦର୍ଶକ ବନ୍ଧୁ, ଅପେକ୍ଷା କରିଛନ୍ତି ଲୋକମାନେ ମଧ୍ୟ ଦେଖିବା ପାଇଁ। ବାହାରେ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ। ଆମ ସହଯୋଗୀ ବିବର୍ତ୍ତନ ମଧ୍ୟ ସେଠାରୁ ଲଗାତାର ଭାବରେ ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ଏହି ଚିତ୍ର ଏୟାରପୋର୍ଟର ଚିତ୍ର ଆପଣ ଦେଖୁଛନ୍ତି। ଇଂଲଣ୍ଡ ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ ଏବଂ ଭାରତୀୟ କ୍ରିକେଟ ଦଳ ହୋଟେଲରୁ ବର୍ତ୍ତମାନ ବାହାରି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ, କିଛି ମୁହୂର୍ତ୍ତ ଭିତରେ ପହଞ୍ଚିଯିବେ ବିମାନ ବନ୍ଦର ଏବଂ ସେଠାରୁ ଅହମ୍ମଦାବାଦ ଗସ୍ତ ରହିଛି। ସିଧାସଳଖ ଯିବେ ଭୁବନେଶ୍ୱରରୁ ଅହମ୍ମଦାବାଦ ଏବଂ ସେଠାରେ ତୃତୀୟ ଏକଦିବସୀୟ ମ୍ୟାଚ୍ ରହିଛି ସିରିଜର।